ମୟୂରଭଞ୍ଜ ବେତନଟୀରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ବାରିପଦା ଏଡିଜେ କୋର୍ଟ। 2018ରେ ଘଟିଥିଲା ବର୍ବରକାଣ୍ଡ। ଗଜପତି ଜିଲ୍ଲା ବାଦପୁର ଘାଟି ରାସ୍ତାରେ ବାରମ୍ବାର ଘଟୁଛି ଦୁର୍ଘଟଣା। ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପ୍ରଶାସନ ପଦକ୍ଷେପ ନ ନେବା ଯାଏଁ ଆନ୍ଦୋଳନ ଧମକ। କେନ୍ଦୁଝର ସଦର ବନାଞ୍ଚଳରେ ହାତୀ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ। ଭୟରେ ଘର ଛାଡ଼ି ମଞ୍ଚାରେ ରହୁଛନ୍ତି ଲୋକେ। ସେପଟେ ସୁବର୍ଣ୍ଣପୁର ଏବଂ ବଲାଙ୍ଗୀରରେ ବି ଉତ୍ପାତ ମଚାଇଛନ୍ତି ହାତୀପଲ। ଏବଂ ମୟୂରଭଞ୍ଜରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଟଙ୍କା ମିଳୁନଥିବାରୁ ଅଧାରେ ଅଟକିଛି ଅନେକଙ୍କ ଘର କାମ। ଏପଟେ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ଘର ପାଉନାହାନ୍ତି ଆଉ କିଛି ହିତାଧିକାରୀ।